କୋହଳ ହେଲା ଦର୍ଶନ କଟକଣା, ହଟିବ କିଓସ୍କ କାଉଣ୍ଟର। ଆଉ ଭକ୍ତଙ୍କୁ ଦେଖାଇବାକୁ ପଡ଼ିବ ନାହିଁ କୋଭିଡ୍ ପ୍ରମାଣପତ୍ର। ବିନା ଟିକା ପ୍ରମାଣପତ୍ରରେ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପୂର୍ବପରି ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ନୀତିକାନ୍ତିକୁ ନେଇ 20ରୁ 25 ତାରିଖ ମଧ୍ୟରେ ବସିବ ନୀତି ସବକମିଟି ବୈଠକ। ଦ୍ୱାର ଫିଟାଠାରୁ ରାତ୍ର ପହୁଡ଼ ନେଇ ସମସ୍ତ ନୀତି କିଭଳି ଆହୁରି ଶୃଙ୍ଖଳିତ ହେବ ସେନେଇ ଆଲୋଚନା କରାଯିବ। ଆଜି ନୀତି ସବକମିଟି ଓ ଛତିଶା ବୈଠକ ଶେଷ ପରେ ବାହାରିଲା ଚୂଡ଼ାନ୍ତ ନିଷ୍ପତ୍ତି।
କହିବି। ଆଜି ଆମର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗର ମିଳିତ ଗୋଟେ ବୈଠକ ବସିଥିଲା। ସେଠାରେ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଜି ନିଷ୍ପତ୍ତି ହେଇଛି। ପ୍ରଥମେ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି 19 ଏବଂ 20କୁ ଭାରତର ମହାମହିମ ରାଷ୍ଟ୍ରପତି ପୁରୀ ଆସିବେ। 19 ତାରିଖରେ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବାର ପ୍ରୋଗ୍ରାମ ରହିଛି। ସେ 5ରୁ 5:45ରେ ଶ୍ରୀମନ୍ଦିରକୁ ଆସିବେ। ସେ ସମୟରେ ଶ୍ରୀମନ୍ଦିର ବ୍ୟବସ୍ଥା ପାଇଁ ଆଜି ଆମେ ଡିଟେଲରେ କଥା ହେଲା ପରେ ବ୍ୟବସ୍ଥାବଳୀକୁ ଅନୁମୋଦନ କରାହେଇଛି। ଯେଉଁ ସମୟରେ ସେ ଆସିବେ ତା ପୂର୍ବରୁ କ'ଣ କ'ଣ କରାହେବ, ଦୈନ୍ୟ ନୀତିର କେମିତି ଚାଲିବ, ତାପରେ ବାକି ଦର୍ଶନ ବ୍ୟବସ୍ଥା କେମିତି ରହିବ, ତାଙ୍କ ସାଙ୍ଗରେ କିଏ ରହିବେ, ସେ ବ୍ୟବସ୍ଥା ବି ଆଜି ଆମେ ଆପ୍ରୁଭ୍ କରିଛୁ। ସେ ଗର୍ଭଗୃହରେ ଯାଇକରି ତାଙ୍କ ପରିବାର ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ। ଦର୍ଶନ 4ଟାରେ ବନ୍ଦ ହେବ और ରାଷ୍ଟ୍ରପତି ମହାମହିମ ଗଲା ପରେ 6ଟାରେ ଆରମ୍ଭ ହେବ।
ତାଙ୍କ ସହିତ କୌଳିକ ପଣ୍ଡା ଯିବେ କି ଗର୍ଭଗୃହକୁ?
ସେ ତାଙ୍କର ଯାହା ରିକ୍ୱେଷ୍ଟ ଅଛି ଆମେ ପଠାଇଦେବୁ, ତାପରେ ସେଟା ଯାହା ନିଷ୍ପତ୍ତି ହେବ।
ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା?
ଭକ୍ତଙ୍କ ଦର୍ଶନ ବନ୍ଦ।
ହଁ, ତାପରେ ଦ୍ୱିତୀୟ କଥା ହେଲା କି ଯାହା ଆମର ବ୍ୟବସ୍ଥାବଳୀ SOP issue ହେଇକରି ଥିଲା ସମସ୍ତଙ୍କର ଭକ୍ତମାନଙ୍କର ଦର୍ଶନ ପାଇଁ, ତା ଉପରେ ବି ସମସ୍ତଙ୍କର ଆଜି ମତାମତ ଥିଲା କି କୋଭିଡ଼ର କଟକଣାକୁ ଟିକେ କୋହଳ କରିବା ପାଇଁ। ଆଗରୁ ଆପଣମାନେ ଜାଣିଛନ୍ତି କି ଆମର ଯାହା ବି କୋଭିଡ଼ ପାଇଁ ମହାମାରୀକୁ ରୋକିବା ପାଇଁ ବ୍ୟବସ୍ଥା ଥିଲା, ସେ ଭିତରେ ମାସ୍କ ପିନ୍ଧିବା, ସାନିଟାଇଜରର ବ୍ୟବହାର କରିବା, ସେସବୁ ଆମେ ତା ଉପରେ ବହୁତ ଗୁରୁତ୍ୱ ଦେଉଥିଲୁ। ତା ସଙ୍ଗେ ସଙ୍ଗେ ଆମେ ଡବଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ପାଇଁ ବି ଦେଖୁଥିଲୁ। ଏବେ ପ୍ରାୟ ବହୁତ ଲୋକଙ୍କର ପ୍ରାୟ ଡବଲ ଭ୍ୟାକ୍ସିନେସନ୍ ହେଇଯାଇଛି। ଆପଣମାନେ ଜାଣିଛନ୍ତି କି ଯେଉଁ ଟୀକାକରଣ ଅଭିଯାନ ଅଛି ସେ ଭଲ ଭାବରେ ଚାଲିଛି। ସେଥିପାଇଁ ତା ପାଇଁ ଯାହା କିଛି ଲୋକଙ୍କୁ ଅସୁବିଧା ବି ହେଉଥିଲା ସେ ପାଇଁ, ପ୍ଲସ୍ ଯାହା ଏବେ କରୋନାର ସଂକ୍ରମଣଟା ବି କମିଯାଇଛି, ସେଟାକୁ ଦେଖିକରି ଆଜି ନିଷ୍ପତ୍ତି ନିଆହେଇଛି କି ସେ ସାର୍ଟିଫିକେଟକୁ ଅର୍ଥ ଏବେ କମ୍ପଲସରି କରା ରଖାଯିବ ନାହିଁ। ଲେକିନ ଆମେ
ବୈଠକ ପରେ ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଅନ୍ୟପଟରେ 19 ତାରିଖରେ ଦୁଇଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି। 5ଟାରୁ 5:45ରେ ଶ୍ରୀମନ୍ଦିରରେ କରିବେ ଦର୍ଶନ। ରାଷ୍ଟ୍ରପତି ପରିବାର ସହ ଗର୍ଭଗୃହରେ କରିବେ ଦର୍ଶନ। ଏଥିପାଇଁ ଅପରାହ୍ନ 4ଟାଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତା ଫେବୃଆରୀ 21ରୁ ଲାଗୁ ହେବ ନୂଆ ଏସ୍ଓପି। ନୂଆ ଏସ୍ଓପି ଅନୁଯାୟୀ କୋହଳ ହେବ ଜଗା ଦର୍ଶନ। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଡୁଡୁନୁ ଟିଭି।